ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନଙ୍କ ବ୍ୟାଟ୍ ସହ ଆକର୍ଷଣୀୟ ଖେଳ ପ୍ରଦର୍ଶିତ କରିଥିଲେ। ଧାୱନ କ୍ରିଜରେ ସେଟ୍ ହେବା ପାଇଁ ସମୟ ନେଇଥିଲେ, କିନ୍ତୁ ପରେ ଗବର ଗୁଆହାଟୀ ଗ୍ରାଉଣ୍ଡରେ ନିଜର ରୂପ ଦେଖାଇଥିଲେ। ରାଜସ୍ଥାନର ବୋଲରମାନଙ୍କୁ ଧରାଶାୟୀ କରିଦେଇଥିଲେ। ଧାୱନ ମାତ୍ର 36 ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ। ଗବ୍ବରଙ୍କ ଏହି ଅର୍ଦ୍ଧଶତକ ତାଙ୍କ ପାଇଁ ଖାସ୍ ଥିଲା। ଏହି ଅର୍ଦ୍ଧଶତକ ସହ ଧାୱନ ଆଇପିଏଲରେ 50ଟି ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏହି ସଫଳତା ହାସଲ କରିବାରେ ଧାୱନ ଆଇପିଏଲ ଇତିହାସରେ ତୃତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ଶିଖର ଧାୱନଙ୍କ ପୂର୍ବରୁ ଆଇପିଏଲରେ 50ଟି ଅର୍ଦ୍ଧଶତକ କରିବାର ରେକର୍ଡ ବିରାଟ କୋହଲି ଏବଂ ଡେଭିଡ ୱାର୍ଣ୍ଣରଙ୍କ ନାମରେ ରହିଛି। ତେବେ କୋହଲି ଏପର୍ଯ୍ୟନ୍ତ ଆଇପିଏଲରେ 50ଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ଡେଭିଡ ୱାର୍ଣ୍ଣର ଏପର୍ଯ୍ୟନ୍ତ 60ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ରାଜସ୍ଥାନ ବିପକ୍ଷ ଏହି ମ୍ୟାଚ୍ରେ ଶିଖର ଧାୱନ 56ଟି ବଲରେ 86 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ନଅଟି ଚୌକା ସହ ଦୁଇଟି ଛକା ମଧ୍ୟ ସାମିଲ ଥିଲା। ଧାୱନଙ୍କ ଏହି ବିସ୍ଫୋରକ ଇନିଂସ ପରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ 20 ଓଭରରେ ଚାରୋଟି ୱିକେଟ୍ ହରାଇ ସ୍କୋର ବୋର୍ଡରେ 197 ରନ୍ ଯୋଡ଼ିବାରେ ସଫଳ ହୋଇଥିଲେ।